ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆଜି ରାତିରେ ହିଁ ବାତ୍ୟା ବୁରେଭି, ଯାହାକି ବାତ୍ୟା ନିଭାଠାରୁ ଦୁଇ ଗୁଣ ବଳରେ ଆସୁଛି, ତାହା ଆଜି ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି। କେରଳ ଆଉ ତାମିଲନାଡ଼ୁକୁ ହାଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଅଧିକାଂଶ ଜିଲ୍ଲାମାନଙ୍କୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତା ଛଡ଼ା ବାୟୁସେନା ଏବଂ ଜଳସେନାକୁ ମଧ୍ୟ 24 ଘଣ୍ଟିଆ ଆଲର୍ଟରେ ରଖାଯାଇଛି। ତ କେତେ ପ୍ରବଳ ତାଣ୍ଡବ କରିପାରେ ଏ ବାତ୍ୟା ବୁରେଭି ଆଉ ଆମ ଓଡ଼ିଶାରେ ଏହାର କ'ଣ ପ୍ରଭାବ ପଡ଼ିପାରେ ଆଗାମୀ ଦିନମାନଙ୍କରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ଦବାଇ ଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ବୁରେଭି ତାହା ଅଧିକ ବଳଶାଳୀ ହୋଇସାରିଛି ଆଉ ଏହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ରେ ମଧ୍ୟ ପରିଣତ ହୋଇସାରିଛି। ଗତ କିଛି ଦିନ ତଳେ ଯାହା କିଛି ଆକଳନ କରାଯାଉଥିଲା କି ଏ ବାତ୍ୟାର ପ୍ରଭାବ ବାତ୍ୟା ନିଭାର ଠାରୁ କମ୍ ରହିବ, କିନ୍ତୁ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି କି ବାତ୍ୟା ନିଭାର ଠାରୁ ଏହାର ପ୍ରଭାବ ଯଥେଷ୍ଟ ଅଧିକ ରହିବ। ଯାହା କିଛି ଆଇଏମ୍ଡି ଡିଜି ବା ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଯାହା କିଛି କହୁଥିଲେ, ବାତ୍ୟା ନିଭାର ଠାରୁ ଏହା ବହୁତ ମାତ୍ରାରେ ଅଧିକ ଶକ୍ତିଶାଳୀ ହେବ। ଆଜି ଏହା ପ୍ରଥମେ ଶ୍ରୀଲଙ୍କା କୋଷ୍ଟ ଦେଇକି ଅତିକ୍ରମ କରିବ। ଆସନ୍ତାକାଲି ସୁଦ୍ଧା ତାହା କେରଳା ଆଉ ତାମିଲନାଡ଼ୁ ଦୁଇ ଜାଗାରେ ଏହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ମଧ୍ୟ ଅଛି। ଅଧିକାଂଶ ଜିଲ୍ଲାମାନଙ୍କୁ କେରଳା ଆଉ ତାମିଲନାଡ଼ୁରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଏନ୍ଡିଆର୍ଏଫ୍ର ପାଖାପାଖି ଆଠଟି ଟିମ୍କୁ ବର୍ତ୍ତମାନ ମୁତୟନ କରାଯାଇଛି। ତା ଛଡ଼ା ରେସ୍କ୍ୟୁ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଛି, ଇଭାକୁଏସନ୍ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଛି। ତଳିଆ ଅଞ୍ଚଳରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ମଧ୍ୟ ପହଞ୍ଚାଇବା କାମ ମଧ୍ୟ ଆରମ୍ଭ ହୋଇଗଲାଣି। ଦୁଇ ରାଜ୍ୟର ରାଜ୍ୟ ସରକାର ବର୍ତ୍ତମାନ 24 ଘଣ୍ଟିଆ ସତର୍କ ସୂଚନା ଜାରି କରିଛନ୍ତି। ତା ଛଡ଼ା ସବୁ ଆବଶ୍ୟକୀୟ ବିଭାଗ, ଯେମିତିକି ଅଗ୍ନିଶମ ବିଭାଗ ହେଉ, ତା ଛଡ଼ା ଏସ୍ଡିଆର୍ଏଫ୍ ବା ଷ୍ଟେଟ୍ ଡିଜାଷ୍ଟର ରେସ୍କ୍ୟୁ ଫୋର୍ସ ହେଉ, ତା ଛଡ଼ା ଏନ୍ଡିଆର୍ଏଫ୍ ହେଉ, ସବୁ ବିଭାଗକୁ ହାଇ ଆଲର୍ଟରେ ରଖାଯାଇଛି। ଆଉ ସବୁଠୁ ବଡ଼ କଥା କି ବାୟୁସେନା ଆଉ ଜଳସେନାକୁ ମଧ୍ୟ 24 ଘଣ୍ଟିଆ ଆଲର୍ଟରେ ରଖାଯାଇଛି। ତ ଆସନ୍ତାକାଲି ସୁଦ୍ଧା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଜଣାପଡ଼ିବ କି କେତେ ତାଣ୍ଡବ ରଚିବାର ସମ୍ଭାବନା ଅଛି। ପବନର ବେଗ ମଧ୍ୟ ବହୁତ ଅଧିକ ରହିବାର ସମ୍ଭାବନା ଅଛି। ତା ଛଡ଼ା କେରଳା, ତାମିଲନାଡ଼ୁ ଆଉ ଆନ୍ଧ୍ରପ୍ରଦେଶର କିଛି ଜିଲ୍ଲାମାନଙ୍କରେ ମଧ୍ୟ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି। ବନ୍ୟା ଆସିବାର ମଧ୍ୟ ଆଶଙ୍କା ଅଛି। ତ ବାତ୍ୟା ବୁରେଭି ଏକ ଭୟଙ୍କର ରୂପ ନେଇକି ଆସିବା ପାଇଁ ଯାଉଛି। ଆଜି ରାତିଠାରୁ ତାହାର ପ୍ରକୋପ ଆରମ୍ଭ ହୋଇଯିବ। ସବୁଠୁ ବଡ଼ କଥା କି ଆମ ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ରହିବ? ଦେଖନ୍ତୁ, ଯେହେତୁ ଏହା ଟିକେ ଡିଷ୍ଟାନ୍ସ ଦେଇକି ଗତି କରୁଛି, ତାମାନେ ତାମିଲନାଡ଼ୁ କରାଇକାଲରେ ତାହା ଲ୍ୟାଣ୍ଡଫଲ୍ ନ କରିକି ପାଖାପାଖି ସାଉଥ୍ ତାମିଲନାଡ଼ୁ ଆଉ କେରଳା ପାଖାପାଖି ତାହା ଲ୍ୟାଣ୍ଡଫଲ୍ କରୁଛି। ସେଥିପାଇଁ ଆମ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ପଡ଼ିବ ନାହିଁ। ବାତ୍ୟା ନିଭାର ଯେତେବେଳେ ଯାଇଥିଲା, ସେତେବେଳେ କରାଇକାଲରେ ଲ୍ୟାଣ୍ଡଫଲ୍ କରିଥିଲା, କିନ୍ତୁ ଆମ ଓଡ଼ିଶାର ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ, ଯେମିତିକି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ତା ଛଡ଼ା ରାୟଗଡ଼ା, ଗଜପତି, ଗଞ୍ଜାମ, ଏସବୁ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ହାଲକା ଝିପିଝିପି ବର୍ଷା ହେଇଥିଲା। କିନ୍ତୁ ଏ ବାତ୍ୟା ବୁରେଭିର ପ୍ରଭାବ ଆମ ଓଡ଼ିଶା ଉପରେ ବିଶେଷ ମାତ୍ରାରେ ପଡ଼ିବା ପାଇଁ ଯାଉନାହିଁ, ଯାହା କିଛି ଆକଳନ କରାଯାଉଛି। ତା ଛଡ଼ା ଆସନ୍ତା 3ରୁ 4 ଦିନ ମଧ୍ୟରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି, ସେମ୍ ସେଇ ବଙ୍ଗୋପସାଗରରେ କିମ୍ବା ଦକ୍ଷିଣ ବଙ୍ଗୋପସାଗରରେ ବା ଦକ୍ଷିଣ ଆଣ୍ଡାମାନ ସାଗର। ଆଉ ଯାହା କିଛି ଅପଡ଼େଟ୍ ଆସିବ, ଏହାର ପ୍ରଭାବ ମଧ୍ୟ ଆମ ଓଡ଼ିଶା ଉପରେ ପଡ଼ିବ କି କ'ଣ, ଯାହା ବି ଲେଟେଷ୍ଟ ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆପଣଙ୍କ ଏରିଆର ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।